ପବିତ୍ର ଇଦ୍ ଉପଲକ୍ଷେ ବାଲେଶ୍ୱରର ଜନସାଧାରଣ, ବିଶେଷ କରିକି ମୋର ମୁସଲମାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଇଦ୍ ମୁବାରକ। ଏବଂ ଏଟା ଗୋଟେ ଖୁସିର ପର୍ବ। ଏତେ ଦିନ ମାସେ ଧରି ଉପବାସ କଲା ପରେ, ଭଗବାନଙ୍କୁ ପ୍ରାର୍ଥନା କଲା ପରେ ପୁଣି ଇଦ୍ ଆସେ, ଖୁସିର ପର୍ବ, ସମସ୍ତେ ମିଳନ୍ତି, ଭାଇ ଭାଇଚାରା ରୁହେ। ବାଲେଶ୍ୱରରେ ତ ସଂସ୍କୃତି ହେଉଛି ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପର୍ବକୁ ପାଳନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି ସେ କରୋନାର, ତାର ମୁକାବିଲା କରିବାର ଆବଶ୍ୟକତା ରହୁଛି। ତେଣୁ ସରକାରଙ୍କର ନିୟମ ଅନୁସାରେ ତ ବର୍ତ୍ତମାନ ସୋସିଆଲ ଗ୍ୟାଦରିଂ ହେଇପାରିବ ନାହିଁ। କିନ୍ତୁ ମୁଁ ତଥାପି ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ପ୍ରାର୍ଥନା କରିବେ ଯେ ଖୁବ୍ ଶୀଘ୍ର ଏଇ ଯେଉଁ ମହାମାରୀ ଦେଖାଦେଇଛି ସାରା ଦେଶରେ, ସାରା ପୃଥିବୀରେ, ଆମ ରାଜ୍ୟରେ, ଏଥିରୁ ତୁରନ୍ତ ମୁକ୍ତି ମିଳୁ। ଭଗବାନ ଆମକୁ ସହାୟ ହୁଅନ୍ତୁ ଏବଂ ଆପଣମାନଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେଉ। ପୁଣି ଥରେ ସମସ୍ତଙ୍କୁ ଇଦ୍ ମୁବାରକ।